ଦର୍ଶକ ବନ୍ଧୁ, ଏବେ ସ୍କୁଲ କ୍ୟାମ୍ପସରେ ହଣାକଟା, ସେ ପୁଣି ପ୍ରେମ ପାଇଁ। ପ୍ରେମ ପାଇଁ ନବମ ଶ୍ରେଣୀର ଛାତ୍ରକୁ ହାଣିଲା ଦଶମ ଶ୍ରେଣୀର ଛାତ୍ର। ଆଉ ସ୍କୁଲ ପରିସରରେ ବୋହିଲା ରକ୍ତ ଆଉ ରକ୍ତ। ନବମ ଶ୍ରେଣୀର ଛାତ୍ରକୁ ହାଣି ପକାଇଛି ଦଶମ ଶ୍ରେଣୀର ଛାତ୍ର। ଆହତ ଛାତ୍ର ଜଣକ ଏବେ ମେଡିକାଲରେ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି। ରେମୁଣା ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି କିଛି ଅଘଟଣ। ନବମ ଶ୍ରେଣୀର ଛାତ୍ରକୁ ହାଣିଛି ଦଶମ ଶ୍ରେଣୀର ଛାତ୍ର। ଆଉ ଗୁରୁତର ଅବସ୍ଥାରେ ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରର ହାତ ପାପୁଲି ସହ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ନବମ ଶ୍ରେଣୀର ଛାତ୍ରର ପାପୁଲି ଆଉ ମୁଣ୍ଡକୁ ହାଣି ପକାଇଛି ଦଶମ ଶ୍ରେଣୀର ଛାତ୍ର, ଯାହାଫଳରେ ଛାତ୍ର ଜଣକ ଗୁରୁତର ହୋଇପଡ଼ିଛନ୍ତି। ଗୋଟିଏ ପଟେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ର ମଧ୍ୟରେ ହଣାକଟା ହୋଇଛି, ଯାହାକୁ ନେଇ ସ୍କୁଲ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସ୍କୁଲର ପରିସ୍ରାଗାର ଭିତରେ ହୋଇଛି ହଣାକଟା। ନବମ ଶ୍ରେଣୀର ଛାତ୍ରକୁ ହାଣିଛି ଦଶମ ଶ୍ରେଣୀର ଛାତ୍ର। ତେବେ ପ୍ରେମ ଜନିତ ବିବାଦକୁ ନେଇ ଦଶମ ଶ୍ରେଣୀର ଛାତ୍ର ନବମ ଶ୍ରେଣୀର ଛାତ୍ରକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଆଉ ଯାହାଫଳରେ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ଆକ୍ରମଣ କରିଥିବା ଛାତ୍ର ନିକଟରୁ ଏକ ଖଣ୍ଡା ଜବତ କରିଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ସହିତ ଅଧିକ ଆଲୋଚନା ଜାରି ରଖିଛି ରେମୁଣା ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ପରିସରକୁ ଛାତ୍ର ଜଣକ କେମିତି ନେଇଗଲେ ଖଣ୍ଡା? ସ୍କୁଲ ବ୍ୟାଗ ନେଉଛନ୍ତି, କିନ୍ତୁ ତାହା ଭିତରୁ କେମିତି ବାହାରିଲା ଖଣ୍ଡା ଆଉ କେଉଁଠୁ ଆଣିଲେ? କିଏ ତାଙ୍କୁ ଦେଇଛି ଏଭଳି କାଣ୍ଡ ଘଟାଇବାକୁ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।